ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆସନ୍ତାକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ପୁରା ଭାରତରେ ଯେଭଳି ଭାବେ ଉତ୍ସାହ ଦେଖିବାକୁ ମିଳିଛି, ତାର ପ୍ରତିଫଳିତ ହୋଇଛି ବ୍ରହ୍ମପୁର ସହରରେ। ଆଜି ଆପଣ ଦେଖୁଥିବେ ବ୍ରହ୍ମପୁର ସହରରେ କିଭଳି ଭାବେ ରାମଙ୍କର ଭକ୍ତମାନେ ଆଜି ଦେଖୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବେ ଏକ ବିରାଟ ରାଲି ବାହାର କରିଛନ୍ତି ଏବଂ ରାମଙ୍କୁ ପ୍ରାର୍ଥନା କରୁଛନ୍ତି। କାରଣ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବେ ରହିଥିଲା ଗୋଟେ ଉତ୍ସାହ, ସେ ଉତ୍ସାହର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। କାରଣ ସେ ଉତ୍ସାହ ଯେଉଁ ଆନନ୍ଦ ରହିଥିଲା, ସେ ଆନନ୍ଦର ଆସନ୍ତାକାଲି ରାମଲାଲାଙ୍କ ପ୍ରତିଷ୍ଠା ହେଉଛି ଏବଂ ପ୍ରତ୍ୟେକ ଭାରତୀୟ ଏଥିପାଇଁ ନିହାତି ଭାବେ ଆମେ ଯଦି କହିବା ତାହେଲେ ଖୁସି ମନାଉଛନ୍ତି ଏବଂ ନିଜେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଆମେ ଆଲୋଚନା କରିବା, କିଛି ରାମ ଭକ୍ତ ମଧ୍ୟ ରହିଛନ୍ତି। କ'ଣ କହିବେ ଆଜ୍ଞା, ଆଜି କେତେ ଉତ୍ସାହ ରହିଛନ୍ତି? କାରଣ ଆସନ୍ତାକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି।
ଆକ୍ଚୁଆଲି ମୁଁ ରାଧା ଗୋବିନ୍ଦ ଧାମରୁ କହୁଛି। ଆମେ ଏ ନଗର ପରିକ୍ରମାର ଏକ ଆଗରୁ ସୁନିୟନ୍ତ୍ରିତ ଯୋଜନା ଗୋଟେ କରିଥିଲୁ, ପରିକଳ୍ପନା କରିଥିଲୁ। ଆଗକୁ ଜଗନ୍ନାଥ ମନ୍ଦିର ପରିକଳ୍ପନା ପ୍ରତିଷ୍ଠା ହେବାର ଅଛି, ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାର ଅଛି। ଆକୁ ନେଇକି ଆମେ ଗୋଟେ ଉତ୍ସାହ ଉଦ୍ଦୀପନାର ମେସେଜ ଦେବା ପାଇଁ ବୋଲିକିରି ଆମେ ସତ୍ସଙ୍ଗ ତରଫରୁ ସାରା ବ୍ରହ୍ମପୁର ନଗରବାସୀଙ୍କୁ ସକାଳୁ ଉଠି ଗୋଟେ ନଗର ପରିକ୍ରମାର ଆଗରୁ ପରିକଳ୍ପନା କରାଯାଇଥିଲା। ଆମେ ଏବେ ଦେଖୁଛୁ କେବଳ ପ୍ରଥମ କରି ଆମେ ବ୍ରହ୍ମପୁର ଏଇ ନଗର ପରିକ୍ରମା କରୁଛୁ ଆଉ ବହୁତ ଭଲ ମେସେଜ ଆମେ ଦେଉଛୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ବୋଲିକି। ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ହେଉଛନ୍ତି ଆଉ ଆମର ପରିକ୍ରମା ମଧ୍ୟ ବହୁତ ସଫଳ ହେଇଛି।
ନିହାତି ଭାବେ ସଫଳ ହେଇଛି, ପୁରା ନଗର ପରିକ୍ରମା କରୁଛନ୍ତି।
ବହୁତ ବହୁ ବହୁ
କିଛି ମହିଳା ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହୋଇଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ଆମର ରାମଲାଲାଙ୍କର ଯେହେତୁ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ସେଥିପାଇଁ ବହୁତ ଉତ୍ସାହିତ ଅଛୁ, ଆନନ୍ଦିତ ଅଛୁ। ଆଉ ସମସ୍ତଙ୍କ ମନରେ ଅପାର ଭକ୍ତି ଭାବ ଜାଗ୍ରତ ହେଇଛି ଆଉ ସମସ୍ତେ ବହୁତ ଉଲ୍ଲସିତ ଆନନ୍ଦରେ ରାମଙ୍କର ଗୀତ ସଙ୍ଗୀତ ଗାନ କରିକି, ଭଜନ ଗାଇକି।
ମାଉସୀ, ଆପଣ ବି ଚାଲୁଛନ୍ତି ରାମଙ୍କ ପାଇଁ?
ହଁ, ରାମ ମନ୍ଦିର ଆଜି ସମସ୍ତେ ବଡ଼ ଉତ୍ସାହର ସହିତ ରାମ ମନ୍ଦିର ପାଇଁ ବୋଲିକିରି ଚେଷ୍ଟା କରୁଛନ୍ତି।
ଜୟ ସିୟାରାମ।
ରାମ ମଙ୍ଗଳ।
ଆଜି ବ୍ରହ୍ମପୁର ସହର ଅଯୋଧ୍ୟା ଭଳି ଲାଗୁଛି। ନିହାତି ଭାବେ କହିବା ଯେ ରେଶମ ସହର ଆଜି ଗୋଟେ ଆଧ୍ୟାତ୍ମିକ ସହରରେ ପରିଣତ ହୋଇଛି। କ'ଣ କହିବେ?
ଆଜି ବ୍ରହ୍ମପୁର ଆମର ଶ୍ରୀରାମଙ୍କ ପାଇଁ ଅଯୋଧ୍ୟା ନଗର ହେଇଯାଇଛି। ଜୟ ଶ୍ରୀରାମ, ଜୟ ସିୟାରାମ,
ଜୟ ଶ୍ରୀରାମ। ଆମମାନେ ବହୁତ ଖୁସି। ଜୟ ଶ୍ରୀରାମ।
ରାମ ଭକ୍ତଙ୍କ ଭିତରେ ଦେଖିବେ ଗୋଟେ ପ୍ରକାର ଯେଉଁଭଳି ଉତ୍ସାହ ଦେଖାଦେଇଛି ଯେ ଆମେ ଯେମିତି କହୁଥିଲୁ ଯେ ବ୍ରହ୍ମପୁର ସହର ଗୋଟେ ଆଧ୍ୟାତ୍ମିକ ସହରରେ ପରିଣତ ହୋଇଛି ଏବଂ ପୁରାପୁରି ସହର ଗୋଟେ ଖୁସିର ମାହୋଲ ରଖିଛି। କାରଣ ଯେଉଁ ରାମଲାଲାଙ୍କର ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା ହେବ, ଦେଖିବେ ପୁରା ଆବାଳ ବୃଦ୍ଧ ବନିତା ମାନେ ସବୁ ବର୍ଷ
ସମସ୍ତେ ବଡ଼ ଖୁସି, ଆମେ ବଡ଼ ଖୁସି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁହଁରେ ମୁହଁରେ ଜୟ ଶ୍ରୀରାମର ଧ୍ୱନି ଏବଂ ଶରୀରରେ ମଧ୍ୟ ଶ୍ରୀରାମଙ୍କର ରାଧେଶ୍ୟାମଙ୍କର ମଧ୍ୟ ଇଏ ପଡ଼ିଛି, ଟୁବାଲ ପଡ଼ିଛି। ଏବଂ ଦେଖୁଥିବେ ମଉସା, ଆପଣ ବି ଚାଲୁଛନ୍ତି ରାମଙ୍କ ପାଇଁ।
ହଁ, ଆଜି ତ ଆମର ସୌଭାଗ୍ୟ, ବ୍ରହ୍ମପୁରଟା ଆମର ଅଯୋଧ୍ୟା ନଗର ହୋଇସାରିଛି। ସେଥିକି ଆମେ ସବୁ ବହୁତ ଉଲ୍ଲାସରେ ଅଛୁ।
ଆପଣ ଦେଖୁଥିବେ, ଫିନୋଜକୁ କହିବି କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବେ ଲୋକଙ୍କ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବେ କିଭଳି ଭାବେ ରହିଛି ଯେ ଭିଡ଼, ଯେ ଯଦି କହିବା ତାହେଲେ ଇଏ ପୁରା ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। କାରଣ ଯେଉଁ ପ୍ରତୀକ୍ଷିତ ରହିଥିଲା, ଯେଉଁ ଶହ ଶହ ବର୍ଷର ଯେଉଁ ଗୋଟେ ରହିଥିଲା ଲୋକଙ୍କ ମନରେ, ତାହାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି ଏବଂ ଅଯୋଧ୍ୟାରେ ଶ୍ରୀରାମଲାଲଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଏନେଇ ପୁରା ଉତ୍ସବ ମୁଖର ହୋଇପଡ଼ିଛି ବ୍ରହ୍ମପୁର ସହର। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।